ଆଖୁ ଫସଲ କାଟି ନିଆଯିବା ପରେ ସେହି ମୂଳିରେ ଥିବା ଆଖିରୁ ନୂଆ କାଣ୍ଡ ବାହାରି ମୂଳି ଆଖିରେ ପରିଣତ ହୁଏ। ଉପଯୁକ୍ତ ଯତ୍ନ ନେଲେ ତାହା ମଧ୍ୟ ପ୍ରଥମ ଫସଲ ପରି ଅମଳ ଦେଇଥାଏ। ଓଡ଼ିଶାର ବହୁ ଅଞ୍ଚଳରେ ଗୋଟିଏ ମୂଳି ଫସଲ ନିଆଯାଉଥିବା ବେଳେ ଦେଶର ଅନେକ ରାଜ୍ୟରେ ଦୁଇ ବା ତତୋଧିକ ମୂଳି ଫସଲ ନିଆଯାଇଥାଏ। ଦେଶରେ ତଥା ଆମ ରାଜ୍ୟରେ ସମୁଦାୟ ଆଖୁ ଜମିର ପ୍ରାୟ 50% ଜମିରେ ମୂଳି ଫସଲ କରାଯାଏ। ମୂଳି ଫସଲର ଉପକାରିତା ହେଉଛି, ଏଥିପାଇଁ ଆଉ ପ୍ରାରମ୍ଭିକ ଚାଷର ଆବଶ୍ୟକତା ନାହିଁ। ମୂଳରୁ ଗଛ ହେଉଥିବାରୁ ବିହନ ଆଖୁର ଦରକାର ହୁଏନି। ପ୍ରଧାନ ଆଖୁ ଫସଲରୁ ଏହା ପ୍ରାୟ ଏକ ମାସ କମ୍ ସମୟରେ ଅମଳ ହୁଏ। ତେଣୁ ନୂଆ ଫସଲ ପାଇବା ପୂର୍ବରୁ ଏହାର ପେଡ଼ା କାମ କରିହୁଏ। ମୌସୁମୀ ପରବର୍ତ୍ତୀ ଅବସ୍ଥାରେ କମ୍ ଜଳସେଚନ ଦରକାର ହୁଏ ଓ ଏହି ଫସଲ ପାଇଁ ଅପେକ୍ଷାକୃତ କମ୍ ଖର୍ଚ୍ଚ ଓ ଅଧିକ ଲାଭ ହୁଏ। ମୂଳି ଆଖୁ ପାଇଁ ବିଭିନ୍ନ କିସମ ରହିଛି, ଯାହାକି ସଅଳ କିସମ, ମଧ୍ୟମ କିସମ ଓ ବିଳମ୍ବ କିସମ। ଯଦି ମୁଖ୍ୟ ଫସଲରେ ବର୍ଗମିଟର ପ୍ରତି 9ରୁ 12ଟି ଆଖୁ ଦଣ୍ଡା ମିଳେ, ତେବେ ତାହା ଉତ୍ତମ ଫସଲ ବୋଲି ଧରି ନିଆଯାଏ। ସେହି ଫସଲରେ ମଧ୍ୟ ମଝିରେ ମଝିରେ ଖାଲି ଜାଗା ରହିବା ଅନୁଚିତ। ଧାଡ଼ିରେ ଦୁଇଟି ବୁଦା ମଧ୍ୟରେ ଯଦି 45ରୁ 60 ସେଣ୍ଟିମିଟର ଦୂରତା ରହେ, ତାହେଲେ ତାକୁ ଗୋଟିଏ ଖାଲି ସ୍ଥାନ ବୋଲି ଧରି ନିଆଯାଏ। ଖାଲି ସ୍ଥାନ ଅଧିକା ହୋଇଗଲେ ଆଖୁ ସଂଖ୍ୟା କମିଯିବା ସ୍ୱାଭାବିକ। ତେଣୁ ଏ ଦିଗରେ ଚାଷୀମାନେ ଯତ୍ନ ନେବା ଉଚିତ।